ସେଟା ଗରିବ ଖଟିଖିଆ ମଜୁରିଆଙ୍କ ପଇସା। ଯେଉଁ କାମ ଓଡ଼ିଶାର ବିକାଶରେ ଲାଗିବ, ତମେ ସେ କାମ ପଇସାକୁ ନେଇ ତମେ ଓଡ଼ିଶାର ବିନାଶ କାର୍ଯ୍ୟରେ ଲଗାଉଛ। କିଛି ଦିନ ତଳେ ସେ ଶିଳ୍ପ ନାଁରେ ସିଙ୍ଗାପୁର ଯାଇଥିଲେ। ସିଙ୍ଗାପୁରରେ ତାଙ୍କର ଗୋଟେ ଦିନର ଗୋଟେ ଘର, ଗୋଟେ ହୋଟେଲର ଭଡ଼ା 90,000 ଟଙ୍କା। ସେଟା କାହା ପଇସା? ସେଟା ଓଡ଼ିଶା ଲୋକଙ୍କର ପଇସା। ଯେଉଁ କମ୍ପାନୀର କାମ କରିବାର ତାର ଯୋଗ୍ୟତା ନାହିଁ, ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟରେ ତମେ ଘୋଷଣା କଲ, ତାପରେ ମଧ୍ୟ ତାକୁ କାମ ଦେଲ। ଯେଉଁ କମ୍ପାନୀକୁ ମାସେ ତଳେ ମୁଖ୍ୟମନ୍ତ୍ରୀ ମହୋଦୟ ବିଧାନସଭାରେ ନିଜେ କହିଥିଲେ ଯେ ଏଇଟା ଗୋଟେ କଳା କମ୍ପାନୀ, ମାନେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ସେଇ କମ୍ପାନୀକୁ 300 କୋଟି ଟଙ୍କାର କାମ ଦିଆହେଇଛି SC ST ଏବଂ ଶିଶୁ କଲ୍ୟାଣ ଯୋଜନା ନାଁରେ। ତ ଭାବନ୍ତୁ, ଯେଉଁ କମ୍ପାନୀ କି ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବ୍ଲାକ୍ ଲିଷ୍ଟେଡ୍ ବୋଲି ଘୋଷଣା କରୁଛନ୍ତି, ସେ କମ୍ପାନୀକି ଆଉ ଥରେ କାମ କେମିତି ମିଳୁଛି? ଯେମିତି ସେଣ୍ଟରରେ ଯିଏ ପ୍ରଧାନମନ୍ତ୍ରୀଙ୍କ ଛତ୍ର ଛାୟାରେ ବଢ଼ୁଛନ୍ତି, ତାକୁ କାମ ମିଳୁଛି, ତ ସେଇ କାମ ଏଠି ହେଉଛି ଆମର ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଛତ୍ର ଛାୟାରେ ବଢ଼ୁଛନ୍ତି। ସେଠି ଯେମିତି ଯାହା କରୁଛନ୍ତି, ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ଭଲ ଭଲ ଖାଉଛନ୍ତି, ବସୁଛନ୍ତି, ଶୋଉଛନ୍ତି, ତ ଏଠି ମୁଖ୍ୟମନ୍ତ୍ରୀ ସେୟା କରୁଛନ୍ତି। ତ ଯେଉଁ କମ୍ପାନୀକୁ ତୁମେ ବ୍ଲାକ୍ ଲିଷ୍ଟେଡ୍ ବୋଲି ଘୋଷଣା କଲ, ସେଇ କମ୍ପାନୀକୁ ଆଉ ଥରେ ତୁମେ 300 କୋଟି ଟଙ୍କାର ପ୍ରକଳ୍ପ କେମିତି ଦେଲ? ସେଟା ସାଧାରଣ ଲୋକଙ୍କ ପଇସା, ସେଟା ଗରିବ ଖଟିଖିଆ ମଜୁରିଆଙ୍କ ପଇସା। ଯେଉଁ କାମ ଓଡ଼ିଶାର ବିକାଶରେ ଲାଗିବ, ତମେ ସେ କାମ ପଇସାକୁ ନେଇ ତମେ ଓଡ଼ିଶାର ବିନାଶ କାର୍ଯ୍ୟରେ ଲଗାଉଛ। ନିତ୍ୟାନନ୍ଦ ଗଣ୍ଡକ ନାଁରେ ଆଗରୁ ଅନେକ ମାମଲା ରହିଛି, ଅନେକ ରୁଜୁ ରହିଛି। ସେ ଗୋଟେ ହେଉଛନ୍ତି ଭ୍ରଷ୍ଟାଚାର ମନ୍ତ୍ରୀ। ତାଙ୍କୁ ମନ୍ତ୍ରିମଣ୍ଡଳ ରଖାହେଇଛି। ମନ୍ତ୍ରିମଣ୍ଡଳର ମୂଲ୍ୟ କ'ଣ ସେ ଜାଣିନାହାନ୍ତି। ତ ସେମିତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଭୂମିକା କ'ଣ, ସେଟା ସାରା ରାଜ୍ୟବାସୀ ଜାଣିସାରିଲେଣି ଯେ ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ। କିଛି ଦିନ ତଳେ ସେ ଶିଳ୍ପ ନାଁରେ ସିଙ୍ଗାପୁର ଯାଇଥିଲେ। ସିଙ୍ଗାପୁରରେ ତାଙ୍କର ଗୋଟେ ଦିନର ଗୋଟେ ଘର, ଗୋଟେ ହୋଟେଲର ଭଡ଼ା 90,000 ଟଙ୍କା। ସେଟା କାହା ପଇସା? ସେଟା ଓଡ଼ିଶା ଲୋକଙ୍କର ପଇସା, ଓଡ଼ିଶା ଲୋକ, ଗରିବ ଲୋକଙ୍କର ପଇସା। ସେ ପଇସାରେ ତମେ ଯାଇକି ଅଏସ ମଜଲିସ କରୁଛ, ତାର ଉତ୍ତର ଜବାବ କିଏ ଦେବ? ଯେଉଁ କମ୍ପାନୀର କାମ କରିବାର ତାର ଯୋଗ୍ୟତା ନାହିଁ, ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟରେ ତମେ ଘୋଷଣା କଲ, ତାପରେ ମଧ୍ୟ ତାକୁ କାମ ଦେଲ। ୟା ମାନେ ପ୍ରତିଟି କମ୍ପାନୀ ପାଖରୁ ତୁମକୁ ଚାନ୍ଦା ମିଳୁଛି। ସେ ଯେଉଁ ଚାନ୍ଦାରେ ତମେ ଚାଲୁଛ, ତ ସେ ଚାନ୍ଦା ନେବା ପାଇଁ କ'ଣ ଓଡ଼ିଶା ରାଜ୍ୟକୁ ବିନାଶ ପଥରେ ତମେ ନେଇଯିବ? ସେଇଟା କେବେ ଆମେ ହେବାକୁ ଦେବୁନୁ। ଯେଉଁ 300 କୋଟି ଟଙ୍କାର ପ୍ରକଳ୍ପ ଲାଗିଛି SC ST ଲୋକଙ୍କ ପାଇଁ, ଶିଶୁ କଲ୍ୟାଣ ଯୋଜନା ମାନଙ୍କ ପାଇଁ, ସେ ପଇସାକୁ ତୁରନ୍ତ ସେ ଲୋକଙ୍କ କାମରେ କାର୍ଯ୍ୟରେ ଲଗାନ୍ତୁ। ନହେଲେ ଆଗାମୀ ଦିନରେ ନିତ୍ୟାନନ୍ଦ ଗଣ୍ଡେଙ୍କ ସମେତ ସାରା ରାଜ୍ୟରେ ବିଜେପି ନେତାମାନଙ୍କୁ ବିରୋଧ ହେବ, ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଏଟା ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ ଆମେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।